ଯୁଦ୍ଧରେ ବିଜୟ କାହାର? ୟୁକ୍ରେନ ପ୍ରତିରକ୍ଷା ବାହିନୀ ନିକଟରେ ପରାସ୍ତ ହେବାରେ ଲାଗିଛି ଋଷ ବାହିନୀ। ଗତ 24 ଘଣ୍ଟାରେ ରୁଷର 30ଟି କ୍ରୁଜ୍ ମିସାଇଲ୍ ମଧ୍ୟରୁ 29ଟିକୁ ଖସାଇଛି ୟୁକ୍ରେନ। ଏହାସହ ରୁଷର ଚାରିଟି ଡ୍ରୋନ୍କୁ ବି ଖସାଇଛି ୟୁକ୍ରେନ। ଏହି ମିସାଇଲ୍ଗୁଡ଼ିକ କିଭ୍ ଓ ଅନ୍ୟାନ୍ୟ ସହରକୁ ଟାର୍ଗେଟ କରିବା ପୂର୍ବରୁ ସେଗୁଡ଼ିକୁ ଧ୍ୱଂସ କରାଯାଇଥିଲା। ସେପଟେ କିଭ୍ରେ ଦୁଇଟି ଅଞ୍ଚଳରେ ଘଟିଛି ଦୁଇଟି ବଡ଼ ଧରଣର ବିସ୍ଫୋରଣ। ଆହତ ହୋଇଛନ୍ତି ପାଞ୍ଚ ଜଣ। ତେଣେ ଆମେରିକା ଓ ଜର୍ମାନୀର ଭୂମିକାକୁ ସମାଲୋଚନା କରିଛନ୍ତି ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ। ନିଜର ସ୍ୱାର୍ଥ ଲାଗି ୟୁକ୍ରେନକୁ ବ୍ୟବହାର କରାଯାଉଛି ବୋଲି ସେ କହିଛନ୍ତି। ୟୁକ୍ରେନକୁ ଜର୍ମାନୀ ମଡର୍ଣ୍ଣ ଟ୍ୟାବଲ ଟ୍ୟାଙ୍କ ଯୋଗାଇବା ଲାଗି ଘୋଷଣା କରିଥିବାରୁ ଏହାକୁ ବିରୋଧ କରିଛନ୍ତି ଲାଭରୋଭ। ସେପଟେ ରୁଷର ଆକ୍ରମଣରେ ଭୂତ ସହରରେ ପରିଣତ ହେଲାଣି ୟୁକ୍ରେନର ବାଖମତ। ସ୍କୁଲ, ବ୍ୟବସାୟିକ ପ୍ରତିଷ୍ଠାନ ଓ ସାଧାରଣ କୋଠା ଧ୍ୱଂସସ୍ତୂପରେ ପରିଣତ ହୋଇଛି। ଲୋକମାନେ ସହର ଛାଡ଼ି ପଳାୟନ କରିଥିବା ବେଳେ ସହର ଜନଶୂନ୍ୟ ହୋଇଛି। ସହରରେ ଅବସ୍ଥିତ ପେରେହୋମା ଭିକ୍ଟ୍ରି ପାର୍କ ବି ଛାରଖାର ହୋଇଛି।